ZEE5 app download करें और देखें पूरे एपिसोड बिल्कुल फ्री।
ମୂର୍ଖ ଦୈତ୍ୟ, ମୂର୍ଖ ଦୈତ୍ୟ, ତୁ ମୋ ସହିତ ଟକ୍କର ନବା ଆଗରୁ ତୋର ଜାଣିବା ଉଚିତ ଥିଲା ମୋର ଶକ୍ତି କେତେ। ଏଇ ପଶ୍ଚିମ ସାଗରର ସବୁଠାରୁ ଶକ୍ତିଶାଳୀ ଡାହାଣୀ ମୁଁ ସ୍ୱର୍ଣ୍ଣ କେଶରୀ ସାଗର ଘୋଡ଼ା।
ଚୁପ୍ କର ଶୈତାନ! ମନେ ରଖ, ଏ ଯାଦୁ ବିଦ୍ୟା ମୋରି ଦାନ। ମୁଁ ଯଦି ତତେ ମାୟା ବିଦ୍ୟା ଦାନ କରିନଥାନ୍ତି, ତାହେଲେ ତୋର ଏ ଅହଙ୍କାର କୁଆଡେ ଯାଇଥାନ୍ତା? ଗୁରୁଙ୍କୁ ସମ୍ମାନ ଦେଇ ଜାଣିନୁ ବେଇମାନ।
ସମ୍ମାନ, ସମ୍ମାନ ମୁଁ କାହାକୁ କରିବି? ଗୋଟେ ମୂର୍ଖ ଦୈତ୍ୟକୁ? ଗୁରୁ ଯଦି ତେବେ ବଞ୍ଚା ନିଜକୁ, ଦେଖୁଛି କେମିତି ପାରିବୁ।
ନା ନା, ଏମିତି ହେଇପାରିବନି। ଏମିତି ତୀର ଆସି ଶରୀରରେ ଭେଦ କରିପାରିବନି। ତମେ ହାରିଗଲେ ଯେ ମୋର ସବୁ ଚେଷ୍ଟା ବିଫଳ ହେଇଯିବ।
କାନ୍ଦନି, କାନ୍ଦନି ମା। ଆମକୁ ସବୁ ଖୋଲିକି ତମେ ନ କହିଲେ ଆମେମାନେ ସବୁ ବୁଝିବୁ କେମିତି?
ତମକୁ ତ ଆଗରୁ କେବେ ଆମେ ଏଠି ଦେଖିନୁ।
ହଁ।
ତମେ ରୁହ କୋଉଠି?
ମୁଁ ଭିନ୍ନ ଦେଶର। ସମୁଦ୍ରକୁ ମାଛ ଧରିବାକୁ ଆସୁ ଆମେ। ଆଜି ରାତିରେ ମୁଁ ଆଉ ମୋ ମରଦ ଘରୁ ମାଛ ଧରିବାକୁ ବାହାରିଥିଲୁ। ମାଛ ଧରୁ ଧରୁ ସ୍ରୋତର ବେଗରେ ବହୁତ ବାଟ ଚାଲି ଆସିଲୁ। ତାପରେ ଦେଖିଲୁ ଗୋଟେ ବଡ ଢେଉ ଆସି ଆମ ଡଙ୍ଗାକୁ ଓଲଟେଇ ଦେଲା।
ତାପରେ କଣ ହେଲା?
ତାପରେ କେମିତି ଭାବରେ ଢେଉରେ ଭାସି ଭାସି ଚାଲି ଆସିଲି ମୁଁ, କିନ୍ତୁ ମୋ ମରଦଟା ଆସିପାରିଲାନି। ତାପରେ ଆଉ ତାର ଦେଖା ନାହିଁ।
ସେ କଣ ଆଉ ଥିବ ଯେ ଏବେ ତାକୁ ମତ୍ସ୍ୟକନ୍ୟା ଦଳ ଟାଣି ନେଇ ଚାଲି ଯାଇଥିବେ।
ମତ୍ସ୍ୟକନ୍ୟା?
କଣ ଆଉ କହିବି କୁହ, ମତ୍ସ୍ୟକନ୍ୟା ମାନଙ୍କ ପାଇଁ ତ ଆମ ଜୀବନ ଦୁର୍ବିଷହ ହେଇଗଲାଣି।
ହେ ଭଗବାନ, ତମେ ମୋର କଣ କଲ? କି ସର୍ବନାଶ ହେଇଗଲା ମୋର, କି ସର୍ବନାଶ ହେଇଗଲା।
ଶାନ୍ତ ହେଇଯା ବୋହୂ।
ଗୁରୁ, ହଁ ଗୁରୁ, ବଡ ଗୁରୁ ହବାର ଇଚ୍ଛା ଥିଲା ନା ତୋର? ଇଏ ହେଲା ସ୍ୱର୍ଣ୍ଣ କେଶରୀ ଲାଭ କରିଥିବା ବିଦ୍ୟା।
ଉଠ ସାଗର ଦୈତ୍ୟ, ଉଠ, ନହେଲେ ସବୁ କିଛି ପଣ୍ଡ ହେଇଯିବ। କିଛି ଗୋଟେ କର ତମେ।
କିଛି ହବନି। ଏମିତି ସ୍ୱର୍ଣ୍ଣ କେଶରୀକୁ କାବୁ କରି ହବନି ପାୟଲ। ତାର ସମସ୍ତ ଶକ୍ତି ଅଛି ସେଇ ନାଲରେ।
ସେଇ ନାଲକୁ ଯଦି ତା ଶରୀରରୁ ଅଲଗା ନ କରାଯାଏ, ତାହେଲେ ତାର କିଛି ବି ହେଇପାରିବନି, କିଛି ବି ନୁହଁ।
ଶାନ୍ତ ହୁଅ, ଘଟିବା କଥାକୁ ତ ମାନିବାକୁ ପଡିବ।
ନା, ମାନି ନେଇ ପାରିବିନି, ମୁଁ ମାନି ନେଇ ପାରିବିନି ଏସବୁ। ମୁଁ ବି ଦେଖିବାକୁ ଚାହୁଁଛି, ମୁଁ ବି ଦେଖିବାକୁ ଚାହୁଁଛି ଏ ମତ୍ସ୍ୟକନ୍ୟା ମାନଙ୍କର କେତେ ଶକ୍ତି, ମୁଁ ବି ଦେଖିବାକୁ ଚାହୁଁଛି।
ରହିଯାଅ, ରହିଯାଅ, ଆମେ ତମକୁ ଯିବାକୁ ଦବୁନି।
ଛାଡ଼ିଦିଅ ମତେ, ଛାଡ଼ିଦିଅ।
ରହିଯାଅ, ତମେ ରହିଯାଅ।
ମୁଁ ଯଦି ପ୍ରକୃତରେ ସତୀ ହେଇଥିବି, ତାହେଲେ ମୋ ସ୍ୱାମୀ ନିଶ୍ଚୟ ଫେରି ଆସିବେ, ନିଶ୍ଚୟ ଫେରି ଆସିବେ। ମୁଁ ଏଇ ସମୁଦ୍ର ବାଲିରେ ବସି ମୋ ସ୍ୱାମୀଙ୍କୁ ଅପେକ୍ଷା କରିବି। ତାଙ୍କୁ ନ ନେଇ ମୁଁ କୁଆଡେ ବି ଯିବିନି।
କିଛି ଲାଭ ନାହିଁ ଲୋ ମା, କିଛି ଲାଭ ନାହିଁ। କେତେ ଧୀବରମାନଙ୍କୁ ଏମିତି ଏ ମତ୍ସ୍ୟକନ୍ୟାମାନେ ଉଠେଇ ନେଇଯାଇଛନ୍ତି, କେହି ଆଉ ଜୀବନ୍ତ ଫେରି ଆସିନାହାନ୍ତି।
ମୋ ମଣିଷ ଫେରିବ। ହଁ ହଁ ହଁ, ମୋ ମଣିଷ ନିଶ୍ଚୟ ଫେରିବ।
କଣ ଆଉ କରିବା କୁହ? ଆମେ ତ ଜାଣୁ କିଛି କରିବାର ନାହିଁ, ସାକିନୀର ଆଶୀର୍ବାଦ ପାଇଲା ପରେ ବି ନୁହେଁ।
ସାକିନୀ, ୟାର କଥା ତାମାନେ ମାୟା କହୁଥିଲା।
ଛୋଟ ମୁକ୍ତାକୁ ପ୍ରବାଳ ଦ୍ୱୀପରେ ରଖି ମୁଁ ଯାଇଥିଲି ସମୁଦ୍ରର ସେଇ ଅତଳ ଗଭୀରକୁ, ସାକିନୀ ମାଙ୍କ ପାଖକୁ। ସେଠାକୁ ଯାଇ ସେଇ ବିରାଟ ଆକାରର ଶଙ୍ଖ ସାମ୍ନାରେ ହାତ ଯୋଡ଼ି ପ୍ରାର୍ଥନା କରିବାକୁ ବସିଥିଲି, ଯାହାଫଳରେ ମଣିଷ ହବା ସତ୍ତ୍ୱେ ବି ମୋ ମୁକ୍ତା ଜଳ ଭିତରେ ରହିପାରିବ, ନିଶ୍ୱାସ ନେଇପାରିବ।
ମୁଁ ବି ଜଳ ଭିତରେ ବଞ୍ଚି ରହିବାର ବର ମାଗିବି ସାକିନୀ ପାଖରୁ। କିନ୍ତୁ କୋଉଠି ରହେ ସାକିନୀ, ଜାଣିବାକୁ ପଡିବ ମତେ।
ଆରେ, ସେଇ ଝିଅ ପାଖରେ ତ ସାକିନୀର ଆଶୀର୍ବାଦ ବାଲା ଥିଲା, କିନ୍ତୁ ସିଏ ତ ତା ବନ୍ଧୁ ମଣିଷକୁ ବଞ୍ଚେଇ ପାରିଲାନି। ତା ଆଖି ସାମ୍ନାରେ ସେ ମତ୍ସ୍ୟକନ୍ୟା ମାନଙ୍କର ଦଳ ଆସି ତାକୁ ଜଳ ଭିତରକୁ ଟାଣି ନେଇଗଲେ। ଏବେ ଯାଇ ବି ସେ ଝିଅକୁ ଆମେ ଖୋଜିକି ପାଉନୁ।
କାହାର କଥା କହୁଛନ୍ତି ଏମାନେ? ପାୟଲ ଆଉ ସେନାପତି ରାଘବେନ୍ଦ୍ରର କଥା? କାହା କଥା କହୁଛ ଗୋ ତମେ? କୋଉ ଝିଅ କଥା କହୁଛ ତମେ? ନା କଣ ତାର?
କିନ୍ତୁ ସେ ପାଦରେ ପିନ୍ଧିଛି, ତାକୁ ଅଲଗା କରିବି କେମିତି?
ଏଇ କାମଟା ତତେ କରିବାକୁ ହବ ପାୟଲ। ତା ପାଦରୁ ସେଇ ନାଲ ଅଲଗା କରିଦେଲେ ସେ ସମ୍ପୂର୍ଣ୍ଣ ଶକ୍ତିହୀନ ହେଇପଡ଼ିବ।
କହିଥିଲି ନା, କହିଥିଲି ନା, ଆଜି ତୋର ମୃତ୍ୟୁ ସୁନିଶ୍ଚିତ। ଏଇ ପୃଥିବୀରେ ଏମିତି ଜଣେ ଯଦି ଥାଏ, ସେ ହେଲା ଏଇ ପଶ୍ଚିମ ସମୁଦ୍ରର ସବୁଠୁ ବଡ ଶକ୍ତିମାନ, ସିଏ ହେଲି ମୁଁ, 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 ମୁଁ। ଆଉ ଏଇଠି ମୁଁ କୌଣସି ବି ଶକ୍ତିକୁ ମୁଣ୍ଡ ଉଠେଇ ଉପରକୁ ଉଠିବାକୁ ଦେବିନି। ଆଉ ଯଦି କେହି ଉଠିବାକୁ ଚେଷ୍ଟା ବି କରେ, ତାହେଲେ ତାର ଏଇଭଳି ଅବସ୍ଥା ହବ, ଠିକ ୟାରି ଭଳି।
ଦୈତ୍ୟ ମହାଶୟ,
ତୁ ଘୁଞ୍ଚି ଯା ପାୟଲ।
ଆଉ କେତେ ସମୟ ସମ୍ଭାଳିବୁ ତୁ ନିଜକୁ?
ଆଜି ମୋରି ପାଇଁ ଦୈତ୍ୟ ମହାଶୟଙ୍କର ଏଇ ଅବସ୍ଥା। ଯେମିତି ବି ହଉ ଦୈତ୍ୟ ମହାଶୟଙ୍କୁ ବଞ୍ଚେଇବାକୁ ହବ। ସ୍ୱର୍ଣ୍ଣ କେଶରୀର ପାଦର ନାଲ କାଢି ନବାକୁ ପଡିବ ମତେ। କିନ୍ତୁ ଏବେ ଉପାୟ କଣ? ଏବେ ସାହସ କରି ବିରାଡି ବେକରେ ଘଣ୍ଟି ବାନ୍ଧିଲା ଭଳି କରିବି ଏ ଭୟଙ୍କର କାମ।
ଯା ଯା ପାୟଲ, ଯା ଯା, କାଢ଼ି ଦେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।